ଆଜି ହେଉଛି ଇଦ୍ ଉଲ ଫିତର। ଇସଲାମ ଧର୍ମର ମୁଖ୍ୟ ପର୍ବ ଇଦ୍ ଉଲ ଫିତର ହୋଇଥିବା ବେଳେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଇଦ୍ ପାଳିତ ହେଉଛି। ଗତ ଏକ ମାସ ଧରି ମୁସଲମାନମାନେ ଉପବାସ ରହିବା ସହ ଆଜି ଇଦ୍ ଉଲ ଫିତର ବା ଇଦ୍ ପାଳନ କରୁଛନ୍ତି। ଆଉ ଏଥିପାଇଁ ସେମାନେ ସକାଳୁ ମସଜିଦରେ ପ୍ରାର୍ଥନା କରି ଦାନ ଧର୍ମ ମଧ୍ୟ କରିଛନ୍ତି। ପ୍ରତ୍ୟେକ ମୁସଲମାନ ପରିବାରର ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ଭୋଜି ଭାତର ଆୟୋଜନ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ବ୍ଲକ ଅନ୍ତର୍ଗତ ମାଳ ଆନନ୍ଦପୁର ପଞ୍ଚାୟତର ମତାବାଦ ଗ୍ରାମରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଇଦ୍ ପର୍ବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଗ୍ରାମର ପ୍ରତ୍ୟେକ ମୁସଲମାନ ପରିବାରରେ ଭୋଜି ଭାତର ଆୟୋଜନ କରାଯାଇଥିବା ବେଳେ ଦାନ ଦକ୍ଷିଣା ପ୍ରଦାନ କରାଯାଇଥିଲା। ସମସ୍ତ ହିନ୍ଦୁ ମୁସଲିମ ଲୋକଙ୍କ ସହ ମିଶି ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥିଲେ। Bureau report, Biswabani live.